ନେପାଳ ଜଳପ୍ରଳୟ, ଯେଉଁ ଜଳପ୍ରଳୟ ସାରା ବିଶ୍ୱକୁ ଚକିତ କରିଛି, କାହିଁକିନା ମାଟି ତଳୁ ଜୀବନ ଖୋଜା ଚାଲିଛି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ସମ୍ପୂର୍ଣ୍ଣ ଭାବରେ କେତେ ହୋଇପାରେ ତାହା ଆକଳନ କରିବା ବି କଷ୍ଟ, କାହିଁକିନା ଯେତେ ଯେତେ ରେସ୍କ୍ୟୁ ଟିମ୍ ମାଟି ଖେଳେଇ ଚାଲିଛନ୍ତି, ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗୋଟିଏ ପରେ ଗୋଟିଏ ମୃତଦେହ ମିଳି ଚାଲିଛି। ସେପଟେ ପରିବାର ସ୍ୱଜନଙ୍କ ଭିତରେ ବର୍ତ୍ତମାନ କାନ୍ଦ ବୋବାଳି, କାହିଁକିନା ଅନେକ ପରିବାର ଲୋକଙ୍କୁ ମୃତଦେହ ମିଳିଛି, କିନ୍ତୁ ଅନେକ ପରିବାର ଲୋକେ ଯେଉଁମାନେ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ମୃତ ନା ଜୀବିତ ତାଙ୍କ ସମ୍ପର୍କୀୟ ସେ ବି କନଫର୍ମ ହୋଇପାରୁନାହାନ୍ତି। ୫୦୦ ଟପିଲାଣି ମୃତ୍ୟୁ ସଂଖ୍ୟା, ପ୍ରାୟ ୧୫୦୦ ନିଖୋଜ ଅଛନ୍ତି ଯାହା ସୂଚନା ଆସୁଛି। ସେମାନଙ୍କର ମଧ୍ୟରେ ୨୯୦ ଭାରତୀୟ ଅଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ବାଲେନ ଶାହ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିକୁ ଗମ୍ଭୀର ବୋଲି ବର୍ଣ୍ଣନା କରିଛନ୍ତି। ଉଦ୍ଧାରରେ ଲାଗିଛନ୍ତି ନେପାଳ ସେନା ସହିତ ୫ ହଜାର ପୋଲିସ ଫୋର୍ସ, ୧୫ଟି ହେଲିକପ୍ଟର ସାମିଲ ହୋଇଛି। ନେପାଳରେ ପୁଣି ନୂତନ ବନ୍ୟା ସତର୍କତା ମଧ୍ୟ ଜାରି କରାଯାଇଛି। ଯେଉଁ ଅଞ୍ଚଳରେ କିଛି ଦିନ ତଳେ ଜୀବନ ସ୍ୱାଭାବିକ ଥିଲା, ଆଜି ସେଠାରେ ଖୋଜା ଚାଲିଛି ଜୀବନର ଚିହ୍ନ। ପାଣି ଓ କାଦୁଅର ପ୍ରଖର ସୁଅରେ ଧୋଇଯାଇଛି ଘର, ରାସ୍ତା, ଯୋଗାଯୋଗର ଏକ ବଡ଼ ଅଂଶ। କେଉଁଠି ଧ୍ୱଂସାବଶେଷ ତଳେ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ, ତ ଆଉ କେଉଁଠି ନିଖୋଜ ଆତ୍ମୀୟଙ୍କୁ ଖୋଜି ଖୋଜି ଲୋକଙ୍କର ଆଖିରୁ ଲୁହ ଶୁଖୁନାହିଁ। ଖାଲି ରସୁଆ ନୁହେଁ, ବନ୍ୟାର ବିଭୀଷିକା ଭୋଟେକୋଶିରେ ବହିଯାଇ ଶହ ଶହ କିଲୋମିଟରକୁ କ୍ଷତି ପହଞ୍ଚାଇ ଯାଇଛି। ଏବଂ ସ୍ଥାନୀୟ ଅଧିକାରୀଙ୍କର ସୂଚନା ଅନୁସାରେ ନଦୀ କୂଳର ୧୨ରୁ ଅଧିକ ସ୍ଥାନ ବ୍ୟାପକ ଭାବରେ କ୍ଷତି ହୋଇଛି। କେଇ ଘଣ୍ଟାର ପ୍ରଳୟ ବର୍ଷ ବର୍ଷର ବସତିକୁ ମାଟିରେ ପୋତି ଦେଇଛି। ଭୟଙ୍କର ଭାବରେ ମାଡ଼ି ଆସିଥିବା ଅଚାନକ ଆକସ୍ମିକ ବନ୍ୟା ଯେ କେତେ କ୍ଷତି ପହଞ୍ଚାଇ ପାରେ, ଇଏ ଆକଳନ ବାହାରେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅନେକ ଭିଜୁଆଲ୍ସ ଭାଇରାଲ ହେଉଛି, ଯେଉଁ ଭାଇରାଲ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଟିଭି ମାଧ୍ୟମରେ ଦେଖାଉଛୁ। ଏବଂ ଇଏ କୋଉଠି ନା କୋଉଠି ସୂଚାଉଛି ଯେ ଆଜି ବି ହୁଏତ ହେଇଥାଇପାରେ ଆମେ ଟେକ୍ନୋଲୋଜିରେ ବହୁତ ଆଗରେ ଅଛି, ସାରା ବିଶ୍ୱ ଅନେକ ଉପରକୁ ଡେଭଲପ୍ କରି ସାରିଲାଣି, ଆମ ପାଖରେ ଏଆଇ ଅଛି, ଟେକ୍ନୋଲୋଜି ଅଛି, କିନ୍ତୁ ଏବେ ବି ଆମେ କହିପାରିବା ପ୍ରକୃତି ଆଗରେ ମଣିଷ ଛାର ମାତ୍ର, ମଣିଷ ହାର ମାନେ ଏହା ହିଁ ବାସ୍ତବତା, ଯାହାର ଚିତ୍ର ଆମେ ନେପାଳରେ ଦେଖିବା ପାଇଁ ପାଇଲୁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଲେଣି ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଲେଟେଷ୍ଟ ଅପଡେଟ୍ କିଛି ଆପଣଙ୍କ ପାଖରେ ରହୁଛି କି? ଏ ପର୍ଯ୍ୟନ୍ତ ପାଖାପାଖି ଓଡ଼ିଶାରୁ ଆଉ କିଛି ଲୋକଙ୍କର କଲ୍ ବା ପରିବାର ଲୋକଙ୍କ କଲ୍ ଆସିଲାଣି କି ନାହିଁ? ଯେଉଁମାନେ ବି ନିଖୋଜ ଅଛନ୍ତି, ପୂର୍ବରୁ ଖୋର୍ଦ୍ଧା କଥା କୁହନ୍ତୁ, ବରଗଡ଼ କଥା କୁହନ୍ତୁ, ସେମାନଙ୍କ ବାବଦରେ କୌଣସି ସୂଚନା ଆସୁଛି କି?
ନମସ୍କାର। ଯେମିତିକି ମୁଁ କାଲି ଆପଣଙ୍କ ସହିତ କଥା ହଉଥିଲି, ଆମର ଓଡ଼ିଶାରୁ 2 ଜଣ ଦମ୍ପତି ସେମାନେ ନିଖୋଜ ଥିଲେ ଏବଂ ନିଖୋଜ ଅଛନ୍ତି। ଆମର ଏପର୍ଯ୍ୟନ୍ତ କିଛି ଭାରତ ଦୂତାବାସରୁ ଆମ ପାଖରୁ ଏପର୍ଯ୍ୟନ୍ତ କିଛି ଖବର ଆସିନାହିଁ। ଶ୍ରୀ ସନ୍ଦୀପ ମହାପାତ୍ର ଏବଂ ଶ୍ରୀମତୀ ସିଦ୍ଧାର୍ଥୀ କୁମାରୀ ସାହୁଙ୍କର କିଛି ଖୋଜ ଖବର କିଛି ମିଳିନାହିଁ ଏବଂ ସେ ନିଖୋଜ ଅଛନ୍ତି। ତା ସହିତ ଯେମିତିକି ଆଉ ଜଣେ ଓଡ଼ିଶାରୁ ବରଗଡ଼ ଜିଲ୍ଲାରୁ କାଲି ଖବର ଆମେ ପାଇଲୁ, ଜଣେ ସ୍ୱାମୀ ସ୍ତ୍ରୀ ଏବଂ ତାଙ୍କ ଛୋଟ ଛୁଆ ସେଠାରେ ସେ କାମ କରୁଥିଲେ ଏବଂ ସିଏ ନିଖୋଜ ଅଛନ୍ତି। ଆମେ ସମସ୍ତ ତଥ୍ୟ ସଂଗ୍ରହ କରିକି ଭାରତୀୟ ଦୂତାବାସକୁ ପ୍ରଦାନ କରିଦେଇଛୁ। ସିଏ ସେଠାରେ କାର୍ଯ୍ୟ କରୁଥିଲେ ଏବଂ କିଛି ଯୋଗାଯୋଗ ହୋଇପାରୁନାହିଁ। ଯୋଉ ଫୋନ ନମ୍ବର ସବୁ ଅଛି ସେଗୁଡ଼ା ସବୁ ଯୋଗାଯୋଗ ଆମେ କଲୁ, ତା ସବୁ ସୁଇଚ୍ ଅଫ୍ କହୁଛି। ଆଉ ସମସ୍ତ ତଥ୍ୟ ଆମେ ବିଦେଶ ମନ୍ତ୍ରାଳୟକୁ ଦେଇଦେଇଛୁ ଏବଂ ସେମାନଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। ଆଉ ଗୋଟେ ଜିନିଷ, ଯେମିତି ଆମେ କାଲି କହୁଥିଲୁ, ଗୋଟେ ଖୁସିର ଖବର, ଆମର ବାରିପଦାର ଜଣେ ଝିଅ କୁଲସୁମ ନିଗାର ଯିଏ ନିଖୋଜ ଥିଲେ, କାଲି ଆମେ ତାଙ୍କ ସହିତ ଯୋଗାଯୋଗ କରିଛୁ ଏବଂ ସିଏ ସୁରକ୍ଷିତ ଅଛନ୍ତି ଏବଂ ଆମେ ପ୍ରୟାସ ଚଳାଇଛୁ ତାଙ୍କୁ ଓଡ଼ିଶା ଫେରାଇ ଆଣିବାକୁ। ଆଜ୍ଞା।
ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳୁନାହିଁ, ଯେମିତିକି ଖୋର୍ଦ୍ଧାରୁ କହିଲେ, ବରଗଡ଼ରୁ କହିଲେ, ସେମାନଙ୍କୁ ଅନବରତ ଭାବରେ ସେମାନଙ୍କ ନମ୍ବରକୁ ଫୋନ୍ କଲିଂ ଟ୍ରାଏ ଚାଲିଛି ଏବେ ଆପଣଙ୍କ ତରଫରୁ?
ଆଜ୍ଞା, ଆମେ ନିରନ୍ତର ତାଙ୍କ ସହିତ ଯୋଗାଯୋଗ ଫୋନ ନମ୍ବର ବି କରୁଛୁ, ଏହା ସହିତ ଆମର ଦୂତାବାସ ସହିତ ବି ଆମେ ନିରନ୍ତର ଯୋଗାଯୋଗ କରୁଛୁ। ଆମକୁ ଗୋଟିଏ ସେଥିରୁ ନେପାଳ ସରକାରଙ୍କ ତରଫରୁ ଏହା କୁହାଯାଉଛି ଯେ ଆମର ରେସ୍କ୍ୟୁ ଅପରେସନ ଜାରି ରହିଛି, କିଛି ବି ଆମେ ଯଦି ଖବର ଦବୁ ସେଟା ସଙ୍ଗେ ସଙ୍ଗେ ଭାରତ ସରକାରକୁ ଜଣାଇ ଦିଆଯିବ। ଆଜ୍ଞା।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଜାଣିବା ପାଇଁ ଚାହିଁବି ଯେ ଲାଷ୍ଟ ଟ୍ରାକିଂ ଏମାନଙ୍କର କେଉଁଠି ଦେଖାଉଛି? ଆପଣ ତ ସୂଚନା ଦେଉଥିଲେ ଯେ ପାଖାପାଖି ଯେଉଁ ଇମିଗ୍ରେସନ୍ ଅଫିସ୍ ଅଛି ତା ପାଖରେ ଖୋର୍ଦ୍ଧା ଦମ୍ପତିଙ୍କର ଲାଷ୍ଟ ଫୋନ୍ କଲ୍ସ ବା ସେଇଠୁ ଟ୍ରାକ୍ କରି ହେଉଛି। ବାକି ଯେଉଁ ବରଗଡ଼ର ଦମ୍ପତି ସେମାନଙ୍କର?
ବରଗଡ଼ର ଦମ୍ପତିଙ୍କର ଆମେ ସବୁ ଡିଟେଲ୍ସ ଦେଇଦେଇଛୁ, ସେମାନେ ଲାଷ୍ଟ ଟ୍ରାକିଂ ଡିଟେଲ୍ସ ଆମକୁ ଏପର୍ଯ୍ୟନ୍ତ କିଛି ସେୟାର କରିନାହାନ୍ତି। ଆଜ୍ଞା।
ତ ଏବେ ପର୍ଯ୍ୟନ୍ତ ରେସ୍କ୍ୟୁ ଅପରେସନ୍ କେମିତି କ'ଣ ଚାଲିଛି? ଯେହେତୁ ଭାରତୀୟ ଦୂତାବାସ ସହିତ ବାରମ୍ବାର ଆପଣ ଯୋଗାଯୋଗ କରୁଛନ୍ତି, ସେମାନେ କିଛି କହୁଛନ୍ତି କି? କେବଳ ଓଡ଼ିଶା ନୁହେଁ, ଯେଉଁ ଯେଉଁ ଭାରତୀୟମାନେ ବି ଫସିଛନ୍ତି ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ?
ସେଇଟା ଏଇଟା ଗୋଟେ ଗ୍ରୁପ କରାଯାଇଛି। ସେ ଗ୍ରୁପରେ ମଧ୍ୟ ଆମେ ସମସ୍ତ ତଥ୍ୟ, ସବୁ ରାଜ୍ୟର ସମସ୍ତ ଅଧିକାରୀ ସେଥିରେ ଅଛୁ ଏବଂ ସେଥିରେ ସମସ୍ତ ତଥ୍ୟ ଆମେ ପ୍ରଦାନ କରୁଛୁ। ଯଦି କୋଉ ରାଜ୍ୟର କଣ କିଛି ଅସୁବିଧା ସୁବିଧା, କୋଉ ଲୋକଙ୍କ ବିଷୟରେ ସମସ୍ତ ତଥ୍ୟ ଦିଆଯାଉଛି ଏବଂ ସେଇ ଖବର ଗୁଡ଼ିକ ସେମାନେ ନେପାଳ ସରକାରଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଯୋଉମାନଙ୍କ ବିଷୟରେ କିଛି ତଥ୍ୟ ମିଳୁଛି, ସେଇଥିରେ ଆମକୁ ଜଣାଇ ଦିଆଯାଉଛି ଆଜ୍ଞା।
ଓକେ, ଏବେ ଫୋନ୍ ନମ୍ବର ସମ୍ପୂର୍ଣ୍ଣ ଭାବରେ ଆକ୍ଟିଭ ଅଛି, ଅନ୍ ଅଛି, ଯେଉଁମାନେ ଚାହିଁବେ ଏବେ ବି କଲ୍ କରିପାରିବେ ଓଏସଡି?
ନିଶ୍ଚୟ।
ଓକେ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ସେ ପ୍ରୀତିଶ ପଣ୍ଡା, ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସଡି ଏବଂ ଆମ ସହିତ ଯୋଡ଼ିଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଏ ପର୍ଯ୍ୟନ୍ତ କାହାର କୌଣସି ସେଭଳି ସୂଚନା ମିଳିପାରୁନାହିଁ। ଜଣେ ଯୁବତୀ ଯାହାଙ୍କ ସହିତ ଯୋଗାଯୋଗ ହୋଇପାରିଛି, ଓଡ଼ିଶାରୁ ସେ ଯାଇଥିଲେ ଏବଂ ସେ ସୁରକ୍ଷିତ ଅଛନ୍ତି, ତାଙ୍କୁ କିଭଳି ଫେରାଇ ଅଣାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି। କିନ୍ତୁ ଅନ୍ୟମାନେ ଯେଉଁମାନେ ବି ନିଖୋଜ ଅଛନ୍ତି, ଓଡ଼ିଶାରୁ ହୁଅନ୍ତୁ କିମ୍ବା ଏପର୍ଯ୍ୟନ୍ତ ସେମାନଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ପ୍ରକ୍ରିୟା ଚାଲିଛି, ପ୍ରୟାସ ଚାଲିଛି ଏବଂ ଯାହା ନେପାଳ ସରକାରଙ୍କ ତରଫରୁ ମଧ୍ୟ କୁହାଯାଉଛି, ରେସ୍କ୍ୟୁ ଅପରେସନ୍ ଏବେ ବି ଜାରି ରହିଛି।